ନମସ୍କାର, ହ୍ୟୁମାନ୍ ରାଇଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନା ଇଏ ରାସନ କାର୍ଡ଼? କ'ଣ ଆଜ୍ଞା ରାସନ କାର୍ଡ଼ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼? ଜଣେ ହିତାଧିକାରୀଙ୍କୁ ଦିଆଯାଇଥିଲା। ସେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗର୍ଜନ ଗାଁର ସେ ହିତାଧିକାରୀ। ତାଙ୍କ ନାଁ ହେଉଛି ସଂଯୁକ୍ତା ଜୟପୁରିଆ ଏବଂ ଏକ ସଡ଼କ ଦୁର୍ଘଟଣାରେ ସେ ତାଙ୍କର ଇଞ୍ଜୁର୍ଡ଼ ହେଇଥିଲେ ଏବଂ ତାଙ୍କୁ ବ୍ରେନ୍ରେ ମାଡ଼ ହେଇଥିଲା ଏବଂ ସେ ତା ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ ସେଇଟା ତାଙ୍କ ପାଖରେ ତ ଥିଲା। ଯେତେବେଳେ ଦୁର୍ଘଟଣା ହେଲା, ଏକ ସଡ଼କ ଦୁର୍ଘଟଣା ହେଲା, ସିଏ ସେଇ ନିକଟସ୍ଥ ହେମଗିରି ବ୍ଲକର ଯେଉଁ ହସ୍ପିଟାଲ ଅଛି, ସେଠି ଟ୍ରିଟମେଣ୍ଟ ଫାଷ୍ଟ ହେଲେ। ତାପରେ ସୁନ୍ଦରଗଡ଼ ଜିଲ୍ଲା ସଦର ହସ୍ପିଟାଲକୁ ଆସିଥିଲେ। ତାପରେ ସିଏ ଅଧିକା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ଆପଣଙ୍କର ବୁର୍ଲା ମେଡ଼ିକାଲ ଯାଇଥିଲେ। ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ସେଠି ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେଠି ମଧ୍ୟ ସିଏ ଅଧିକା ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ। ଯଦି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ ଏବଂ ସେଠି ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇଲା ବେଳେ ସେଠି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯିଏ ସଂଯୋଜକ ଅଛନ୍ତି, ସିଏ ତାଙ୍କୁ କହିଲେ ଯେ ବର୍ତ୍ତମାନ ଏହା ହେଇପାରିବନି, କାହିଁକିନା ତୁମକୁ ପଇସା ଦେବାକୁ ପଡ଼ିବ। ନା ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆମେ ପଇସା କ'ଣ ଦେବୁ? ନା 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 ନା, ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଆଗ ପଇସା ଦିଅନ୍ତୁ। ତେଣୁ ତାପରେ ସେ ଜମିବାଡ଼ି ବନ୍ଧା କରଜ କରି ବିକା ବିକ୍ରି କରିକି 2 ଲକ୍ଷ ଟଙ୍କା ପେମେଣ୍ଟ କଲା ପରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବେ ଏବେ ବି ସୁଦ୍ଧା ସେ ଠିକ୍ ହେଇନାହାନ୍ତି। ଆଂଶିକ ଠିକ୍ ହେବା ପରେ ସେ ଘରକୁ ଫେରି ଯାଇଛନ୍ତି। ଆମର କହିବାର କଥା ହେଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଓଡ଼ିଶା ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରିକି ଯେଉଁ କାର୍ଡ଼ ଲୋକମାନଙ୍କୁ ଦେଉଛନ୍ତି ଏବଂ ମାଗଣାରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବୋଲି ଯେଉଁ ଯୋଜନା ସେ ପ୍ରସ୍ତୁତ କରିକି ଲୋକଙ୍କୁ ଦେଇଛନ୍ତି, ତାହା ଆଜ୍ଞା କେବଳ ପ୍ରହସନରେ ପରିଣତ ହେଲାଣି। କାହିଁକିନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏମିତି ଅନେକ ଜିନିଷ ଦେଖିବାକୁ ମିଳୁଛି, ତାହାର ହିତାଧିକାରୀ ଯେଉଁମାନେ ନେଇଛନ୍ତି ତାର ସୁଫଳ ମିଳୁନି। ତେଣୁ ଯେଠି ସଂଯୋଜକ ଥିଲେ, ସିଏ କହିଲେ, ଏଇଟା କ'ଣ ରାସନ କାର୍ଡ଼ ହେଇଛି? ରାସନ କାର୍ଡ଼ ହେଇଛି, ତୁମକୁ ଏଇନା ଗହମ ଚାଉଳ ମିଳିଯିବ? ତୁମକୁ ପଇସା ଦେବାକୁ ପଡ଼ିବ। ଏବଂ ସେ 2 ଲକ୍ଷ ଟଙ୍କା ଦେଇକି ଟ୍ରିଟମେଣ୍ଟ ହେଲେ। ଏଠି ଆମର କହିବାର କଥା ହେଉଛି, ବିଜୁ ପଟ୍ଟନାୟକଙ୍କର ଏକ କିମ୍ବଦନ୍ତୀ ପୁରୁଷ, ସେ ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଯେଉଁ ନବୀନ ପଟ୍ଟନାୟକ, ଯିଏକି ତାଙ୍କ ସୁପୁତ୍ର, ଓଡ଼ିଶାରେ ଦୀର୍ଘ 21 ବର୍ଷ କାଳ ଶାସନ କାଳ ମଧ୍ୟରେ ଶାସନ କରି ଚାଲିଛନ୍ତି। ଏଇ ଶାସନ ଭିତରେ ତାଙ୍କର ଯେଉଁ ନାଁରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କି ପ୍ରଣୟନ କରିଛନ୍ତି, ତାହା କାର୍ଯ୍ୟକାରୀ ହେଉନି। ଆ ଦ୍ୱାରା କ'ଣ ହେଉଛି ନା ବିଜୁ ପଟ୍ଟନାୟକଙ୍କର ନାଁଟା ଖରାପ ହେଇଯାଉଛି। ସେଇଟା ନବୀନ ପଟ୍ଟନାୟକ ଟିକେ ବୁଝିବା ଦରକାର ଯେ ବିଜୁ ପଟ୍ଟନାୟକ ତାଙ୍କ ବାବା ଯିଏ ଥିଲେ, ତାଙ୍କ ନାଁରେ ସ୍ୱାସ୍ଥ୍ୟ କାର୍ଡ଼ କରାହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆ ଦ୍ୱାରା ତାଙ୍କର ଯେଉଁ କାର୍ଡ଼ଟି ସେ କରୁଛି, କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଆପଣମାନେ ଜାଣିପାରିଲେ। ତେଣୁ ମୋର କହିବାର କଥା ହେଉଛି, ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାନ୍ତୁ। ଆ ଦ୍ୱାରା ଲୋକଙ୍କୁ ଅଯଥା ହଇରାଣ କରନ୍ତୁନି। ଲୋକଙ୍କର ଯେଉଁ ଆଶା ଭରସା ଅଛି ବିଜୁ ପଟ୍ଟନାୟକଙ୍କ ଯେଉଁ ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକ ସରକାର ଉପରେ, ତାହା ସେ ଆସ୍ଥା ଧୀରେ ଧୀରେ ହରାଉଛନ୍ତି। ଲୋକଙ୍କୁ କାହିଁକି ଆଜ୍ଞା ହଇରାଣ ହରକତ କରୁଛି, ଚିଟିଂ କରୁଛନ୍ତି କାହିଁକି ଆପଣ? ତେଣୁ ଏସବୁ ଜିନିଷ ନ କରିକି ଲୋକଙ୍କର, ସରକାରଙ୍କର କର୍ତ୍ତବ୍ୟ ହେଲା ଲୋକଙ୍କୁ ବସବାସ କରାଇବା, ଲୋକଙ୍କୁ ରୋଜଗାରର ସୁଯୋଗ ସୃଷ୍ଟି କରିବା। ଏଠି ହ୍ୟୁମାନ୍ ରାଇଟ୍ସର, life to human rights violation ହେଉଛି। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେ ବିଫଳ ହେଉଛନ୍ତି। ତେଣୁ ଏଠି ସଠିକ୍ ଭାବରେ ଚିକିତ୍ସା ଦିଆଯାଉ ଏବଂ ସଠିକ୍ ଭାବରେ କାର୍ଡ଼କୁ କାର୍ଯ୍ୟ କରାଯାଉ। Thank you.